ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ 5 ଟିକିଆ ଟି-20 ସିରିଜ୍ର ଶେଷ ମ୍ୟାଚ୍। ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିବା ବେଳେ ତୃତୀୟ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଥିଲା। ଏହାପରେ ଗତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା। ତା ସହିତ ବର୍ତ୍ତମାନ ସିରିଜ୍କୁ ସିଲ୍ କରିନେଇଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ସନ୍ଧ୍ୟା 7ଟାରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ତେବେ ଯାହା ଆକଳନ କରାଯାଉଛି, ଏହି ମ୍ୟାଚ୍ରେ କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ। ମହମ୍ମଦ ସାମି ଗୋଟିଏ ମ୍ୟାଚ୍ରେ ଖେଳିଥିଲେ ହେଁ ଆଜି ତାଙ୍କୁ ଦଳରେ ସୁଯୋଗ ମିଳିପାରେ। ଅନ୍ୟପଟେ ଅର୍ଶଦୀପ ସିଂଙ୍କୁ ଏହି ମ୍ୟାଚ୍ରୁ ବିଶ୍ରାମ ଦିଆଯାଇପାରେ। ପ୍ରଥମ ଦୁଇଟି ମ୍ୟାଚ୍ ସେ ଖେଳିଥିବା ବେଳେ ତୃତୀୟ ମ୍ୟାଚ୍ରେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ହେଲେ ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପରାଜୟର ସମ୍ମୁଖୀନ ହୋଇଥିଲା। ଏହାପରେ ତାଙ୍କୁ ପ୍ଲେଇଂ 11ରେ ସୁଯୋଗ ଦିଆଯିବା ସହିତ ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଥିଲା। ମହମ୍ମଦ ସାମି ଦୀର୍ଘ 435 ଦିନ ପରେ ତୃତୀୟ ମ୍ୟାଚ୍ରେ ଖେଳିଥିଲେ। ହେଲେ ସେହି ମ୍ୟାଚ୍ରେ ସେ 3 ଓଭର ବୋଲିଂ କରିଥିଲେ ହେଁ ଗୋଟିଏ ୱିକେଟ୍ ପାଇନଥିଲେ। କିନ୍ତୁ ଆଶା କରାଯାଉଛି ସେ ଆଜି ପ୍ଲେଇଂ 11କୁ ଫେରିବେ। ଅନ୍ୟପଟେ ଯଦି ଦେଖିବା, ବରୁଣ ଚକ୍ରବର୍ତ୍ତୀ ସବୁ ମ୍ୟାଚ୍ ଖେଳିଛନ୍ତି ଆଉ ତାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ରହିଛି। ତେଣୁ ଆଜି ତାଙ୍କୁ ବିଶ୍ରାମ ଦିଆଯାଇପାରେ। ଗତ ମ୍ୟାଚ୍ରେ କନକସନ୍ ପ୍ଲେୟାର ଭାବରେ ପଡ଼ିଆକୁ ଓହ୍ଲାଇଥିବା ହର୍ଷିତ ରାଣା ଏହି ମ୍ୟାଚ୍ରେ ଖେଳିପାରନ୍ତି। କାରଣ ଗତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା କେବଳ ତାଙ୍କର ବୋଲିଂ ପାଇଁ। ପ୍ରଥମରୁ ଇଂଲଣ୍ଡ ବ୍ୟାଟରମାନେ ଭାରତୀୟ ବୋଲରମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ହେଲେ ରାଣା ଆସିବା ପରେ ସବୁକିଛି ବଦଳି ଯାଇଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇଥିଲେ ସେ ଆଉ ଦେଇଥିଲେ ଟିମ୍ ଇଣ୍ଡିଆକୁ ଏକ ସହଜ ବିଜୟ। ଅନ୍ୟପଟେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ନେଇ ଏବେ ଚିନ୍ତାରେ ପଡ଼ିଛି ଟିମ୍ ଇଣ୍ଡିଆ। କାରଣ ଚାରୋଟି ମ୍ୟାଚ୍ରେ ସେ ଖେଳିପାରିନାହାନ୍ତି ଏକ ବଡ଼ ଇନିଂସ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ଭାରତ। ସବୁଠାରୁ ବଡ଼ କଥା ହେଉଛି, ସେ ସର୍ଟ ପିଚ୍ ବଲ୍ରେ ଆଉଟ୍ ହେଉଛନ୍ତି। ଚାରୋଟି ଯାକ ଇନିଂସରେ ସେ ସର୍ଟ ବଲ୍ରେ ଆଉଟ୍ ହୋଇଛନ୍ତି। ତେଣୁ ଆଜି ସେ ଏକ ବଡ଼ ପାଳି ଖେଳିବାକୁ ଚେଷ୍ଟା କରିବେ। ସେଭଳି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଗତ ସାତଟି ଇନିଂସରେ କରିଛନ୍ତି ମାତ୍ର 52 ରନ୍। ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ ନଜର ରଖିଥିବା ବେଳେ ଏହି ମ୍ୟାଚ୍ ତାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କିଏ ବିଜୟ ହାସଲ କରୁଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.